ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ମୋ ପାଖରେ ସବୁବେଳେ ପ୍ରାର୍ଥନା କରୁଛ ଆଉ ସବୁବେଳେ ନିଜର ଦୁଃଖକୁ ଜଣାଉଛ, କହୁଛ, ବାବା, ଏ ଦୁଃଖର ସମୟ କ'ଣ ମୋ ଜୀବନରେ ଆଉ କେବେ ଯିବନି ବାବା? ସନ୍ତାନ, ତୁମେ ମୋତେ ପ୍ରଶ୍ନ କରିଚାଲିଛ, ମୁଁ ତୁମକୁ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ସନ୍ତାନ, ତୁମ ଦୁଃଖର ସମୟ ନିଶ୍ଚୟ ଯିବ। ତୁମ ବାବା ଉପରେ ଭରସା ରଖ ସନ୍ତାନ। ତୁମେ ଯେମିତି ସବୁଦିନ ପ୍ରାର୍ଥନା କରୁଛ, ସେମିତି ପ୍ରାର୍ଥନା କର। ତୁମକୁ ଯେଉଁମାନେ ଅସହାୟ ବୋଲି ଭାବୁଛନ୍ତି, ତୁମ ଜୀବନରେ ତୁମେ କିଛି କରିପାରିବନି, ବହୁତ ଛୋଟ କରି କହୁଛନ୍ତି, କିଛି କଥା ତୁମେ ଭୁଲି ଯାଉଛ ବୋଲି ସେଥିରେ ବି ତୁମକୁ ବହୁତ କିଛି କଥା କୁହାହେଉଛି। ସନ୍ତାନ, ତୁମ ବାବା ସବୁ ଦେଖିପାରୁଛନ୍ତି, ତୁମକୁ ବି ବହୁତ କଷ୍ଟ ହେଉଛି। ସନ୍ତାନ, ମୁଁ ତୁମକୁ କଥା ଦେଉଛି, ତୁମ ଜୀବନରୁ ମୁଁ ସମସ୍ତ ଦୁଃଖ ଦୂର କରିଦେବି। ସନ୍ତାନ, ତୁମର ଭଲ କର୍ମ ଦିନେ ତୁମକୁ ତୁମ ଜୀବନରେ ବହୁତ ଖୁସି ପ୍ରଦାନ କରିବ, କିନ୍ତୁ ସେତେବେଳେ ତୁମେ ତୁମ ବାବାକୁ କେବେ ଭୁଲିବନି। ଯେମିତି ସବୁବେଳେ ଜୀବଜନ୍ତୁକୁ ଖାଇବାକୁ ଦେଉଛ, ଅନ୍ୟର ଦୁଃଖ ବୁଝୁଛ, ସେତେବେଳେ ବି ସେମିତି ଦୁଃଖ ବୁଝିବ। ଯଦି ତୁମେ ପଇସାର ମାୟାରେ ଛନ୍ଦି ହେଇ ମୋତେ ଭୁଲିଯାଅ, ଜୀବଜନ୍ତୁଙ୍କର ସେବା ନ କର, ପୁଣି ତୁମର ସେ ଦୁଃଖ ଦିନ ପଳେଇ ଆସିବ। ସବୁବେଳେ ମୋର ଏଇ କଥାକୁ ମନେ ରଖିବ, ତୁମର କିଛି ଅସୁବିଧା ହେବନି। ମୁଁ ସବୁବେଳେ ତୁମ ସହିତ ଅଛି। କାଲି ବି ଥିଲି, ଆଜି ବି ଅଛି, ଭବିଷ୍ୟତରେ ରହିବି। ମୁଁ ସେହି ସନ୍ତାନମାନଙ୍କ ହାତ କେବେ ବି ଛାଡ଼େନି, ଯିଏ ସବୁବେଳେ ଅନ୍ୟର ଦୁଃଖ ବୁଝୁଥାଏ। ତୁମେମାନେ କହିବ ଯେ ଯଦି ତୁମେ ସେ ସନ୍ତାନମାନଙ୍କ ହାତ ଛାଡ଼ନି, ତାହେଲେ ତାଙ୍କ ଜୀବନରେ ଏତେ ଦୁଃଖ କାହିଁକି? ସନ୍ତାନ, ସବୁ କର୍ମର ଫଳ। କର୍ମ ଫଳରୁ କେହି କେବେ ବାହାରିକି ଯାଇନି। ତୁମେ ଯେଉଁ କର୍ମ କରିଛ ତା ଫଳ ତ ତୁମେ ପାଇବ ନା। କିନ୍ତୁ ମୁଁ ସେ କର୍ମ ଫଳକୁ କମ୍ କରିଦିଏ ମୋ ସନ୍ତାନମାନଙ୍କର ଭଲ କର୍ମ ପାଇଁ। ଯେଉଁମାନେ ତୁମକୁ ବୁଝିପାରୁନାହାନ୍ତି, ବହୁତ କିଛି କଥା କହୁଛନ୍ତି, ଏମିତିକି ତୁମକୁ କହୁଛନ୍ତି ତୁମ ମୁହଁ ଚାହିଁଲେ ସେମାନଙ୍କର କିଛି ଭଲ ହେବନି। ଦେଖିବ ସନ୍ତାନ, ଏମିତି ସମୟ ଆସିବ, ସେଇମାନେ ହିଁ ତୁମ ମୁହଁ ନ ଚାହିଁଲେ ସେ ନିଜେ କହିବେ ଆମକୁ କିଛି ଭଲ ଲାଗୁନି, ତୁମ ମୁହଁ ଚାହିଁକି ଗଲେ ଆମର ସବୁ ଶୁଭ ହେଉଛି। ଯେତେବେଳେ ଖରାପ ସମୟ ପଡ଼େ, ଏମିତିକି ଯେଉଁ ମଣିଷ ନ କହିବା ଲୋକ, ସେମାନେ ବି ଆମକୁ କହିବାକୁ ପଛାନ୍ତିନି। ସନ୍ତାନ, ତୁମେ କିନ୍ତୁ ସବୁବେଳେ ମନ୍ତ୍ରକୁ ଜପ କର, ଯେମିତି କରୁଛ ସବୁବେଳେ କର। ମୁଁ ତୁମ ସହିତ ଅଛି ସନ୍ତାନ। ମୁଁ ଯେତେବେଳେ ତୁମକୁ ସୁଖ ପ୍ରଦାନ କରିବାକୁ ଚାହୁଁଛି, ତାହେଲେ ତୁମକୁ କିଏ ବା ଦୁଃଖ ଦେବ? କିନ୍ତୁ ସବୁବେଳେ ତୁମେ ନିଜକୁ ଏ ସଂସାର ମାୟାରୁ ଦୂରେଇ ରଖିବ। ତୁମେ ସମସ୍ତ କର୍ମ କରିବ, ହେଲେ ଈଶ୍ୱରଙ୍କ ପାଖରେ ମନ ରଖିବ। ପୁତ୍ର, ସ୍ୱାମୀ, ମା, ବାପା, ଏସବୁ ଜିନିଷ ହେଉଛି ମାୟା ସନ୍ତାନ। କିନ୍ତୁ ଆମେ ଯେତେବେଳେ ସଂସାର ଭିତରେ ଘର କରିଛେ, ତାହେଲେ ଏଇ ସଂସାର ଭିତରେ ରହି ଆମକୁ ସମସ୍ତଙ୍କର ସେବା କରିବାକୁ ପଡ଼ିବ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ହେଲେ ସବୁବେଳେ ଏତେ ମାୟାରେ ପଡ଼ିଯିବନି ସନ୍ତାନ। ସବୁବେଳେ ଈଶ୍ୱରଙ୍କ ପାଖରେ ନିଜ ମନକୁ ଲଗେଇ ରଖିବ, ଈଶ୍ୱରଙ୍କ ନାମ ଜପ କରିବ, ତେବେ ଯାଇ ତୁମକୁ ଜୀବନରେ ବହୁତ ଖୁସି ଆଉ ଆନନ୍ଦ ପ୍ରାପ୍ତ ହେବ।